ଆମେ ତ କହିବାକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ଆସିବା ସମ୍ପୂର୍ଣ୍ଣ ଖବରକୁ। ନୂଆ ପରିବହନ ନିୟମ ଲାଗୁ ପରେ ଗାଡ଼ି କାଗଜପତ୍ର ଠାରୁ ଆରମ୍ଭ କରି ପ୍ରଦୂଷଣ ସାର୍ଟିଫିକେଟ ପାଇଁ ଲମ୍ବା ଲାଇନ ଲାଗୁଛି। ଆଉ କେତେକ ସ୍ଥାନରେ ଏହାର ଫାଇଦା ଉଠାଉଛନ୍ତି ଏଜେଣ୍ଟ ଆଉ ଦଲାଲ। ଶୀଘ୍ର କାମ କରାଇଦେବା ନାଁରେ ଶହ ଶହ ଟଙ୍କା ଲୁଟି ନେଉଛନ୍ତି। ରାଉରକେଲାରେ ମଧ୍ୟ ଏମିତି କିଛି ଘଟଣା ନଜରକୁ ଆସିଛି। ଏପରିକି ଟଙ୍କା ନେଇ ମଧ୍ୟ ଦଲାଲ ଲୋକଙ୍କୁ ଠକୁଥିବା ଜଣାପଡ଼ିଛି। ଏଭଳି କିଛି ଭିଡିଓ ଆମର ହସ୍ତଗତ ହୋଇଛି। ବିଶ୍ରା ଛକ ନିକଟ ଏକ ପେଟ୍ରୋଲ ପମ୍ପରେ ରେକର୍ଡ ହୋଇଥିବା ଏହି ଭିଡିଓରେ ଦଲାଲ ପ୍ରଦୂଷଣ ସାର୍ଟିଫିକେଟ ପାଇଁ ଲୋକଙ୍କଠାରୁ ଟଙ୍କା ନେଉଛି। ପ୍ରଦୂଷଣ ସାର୍ଟିଫିକେଟ ପାଇଁ ମାତ୍ର 40 ଟଙ୍କା ଲାଗୁଥିବା ବେଳେ ଦଲାଲ ଜଣକ ବଡ଼ ଗାଡ଼ି ପାଇଁ 200 ଏବଂ ଛୋଟ ଗାଡ଼ି ପାଇଁ 100 ଟଙ୍କା ନେଉଥିବା ଦେଖିବାକୁ ମିଳିଛି। କେବଳ ଏତିକି ନୁହେଁ, ଗାଡ଼ିର ବିନା ଯାଞ୍ଚରେ ଦଲାଲ ଜଣକ ନକଲି ସାର୍ଟିଫିକେଟ ତିଆରି କରି ଲୋକଙ୍କୁ ଦେଉଛି। ଆଉ ଲୋକମାନେ ମଧ୍ୟ ବିନା ଦ୍ୱିଧାରେ ଦଲାଲଙ୍କୁ ଟଙ୍କା ଦେଉଛନ୍ତି। ରାଉରକେଲାରେ ପରିବହନ ବିଭାଗ ତରଫରୁ କେଉଁଠି ଏବଂ କେତୋଟି ପ୍ରଦୂଷଣ ସାର୍ଟିଫିକେଟ ପ୍ରଦାନ କେନ୍ଦ୍ର ଅଛି ତାହା ସ୍ପଷ୍ଟ କରାଯାଇ ନାହିଁ। ତେଣୁ ଏହାର ଫାଇଦା ଉଠାଉଛନ୍ତି ଦଲାଲ।
फोर व्हीलर 200 रुपया है और ये 100 रुपया।
फिर 6 महीना
एक आदमी का पैसा नहीं।
सुने ना।
हाँ, बोलिए।
फिर 6 महीना बाद कहाँ बनेगा?
हम ही का पास में नहीं।
आपका मोबाइल नंबर बोलो। आप एनी टाइम नहीं रहते क्या?
सर, ये तीन गाड़ी आपका है ना? है हीरो होंडा स्प्लेंडर, स्विफ्ट LXI है ना स्विफ्ट। आपका मोबाइल नंबर नहीं दीजिए आपका।
ତେବେ ଟଙ୍କା ନେଇ ନକଲି ପଲ୍ୟୁସନ ସାର୍ଟିଫିକେଟ ଦେଉଛନ୍ତି ଦଲାଲ। ଏ ସମ୍ପର୍କରେ ଆପଣ ଏକ୍ସକ୍ଲୁସିଭ ଭିଜୁଆଲ ଦେଖୁଛନ୍ତି ନ୍ୟୁଜ୍ 18 ଓଡ଼ିଆରେ। ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ବିଶ୍ୱଜିତ ମହାପାତ୍ର, ଉପଜିଲ୍ଲାପାଳ। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରିବି ନ୍ୟୁଜ୍ 18 ଓଡ଼ିଆକୁ। ଯୋଉ ଭିଜୁଆଲ ଆପଣ ଟିଭି ସ୍କ୍ରିନରେ ବର୍ତ୍ତମାନ ଦେଖୁଛନ୍ତି, କେଉଁଭଳି ଭାବରେ ଦଲାଲ ମାନେ ଲୋକଙ୍କୁ ଠକୁଛନ୍ତି ତାର ତାଜା ଚିତ୍ର ଆପଣ ଦେଖୁଛନ୍ତି ନ୍ୟୁଜ୍ 18 ଓଡ଼ିଆରେ। ପ୍ରାଥମିକ ପ୍ରତିକ୍ରିୟା ପ୍ରଥମେ ଆପଣଙ୍କ ଜାଣିବାକୁ ଚାହିଁବି, ତାପରେ ଆଲୋଚନା କରିବା।
ମୁଁ ପୋଲିସ ଏବଂ ଏମଭିଆଇ କୁ ନିର୍ଦ୍ଦେଶ ଦେଇଛି, ଯଦି କୋଉଠି ସେମିତି ଚାଲିଛି, ଦଲାଲ ମାନେ କରୁଛନ୍ତି, ଷ୍ଟ୍ରଙ୍ଗ ଆକ୍ସନ ପାଇଁ ଆମର ଏମଭିଆଇ ଏବଂ ପୋଲିସ ସ୍କ୍ୱାଡ ବି ବୁଲୁଛନ୍ତି। ଯେତେବେଳେ ଦୃଷ୍ଟିଗୋଚର ହଉଛି, ଆମେ ନିଶ୍ଚୟ ଆକ୍ସନ ନେବୁ।
ତେବେ ଲୋକମାନେ ପ୍ରଦୂଷଣ ସାର୍ଟିଫିକେଟ କରାଇବା ପାଇଁ ଦଲାଲଙ୍କ ଉପରେ ଭରସା କରିବା କେତେ ଦୂର ସ୍ୱାଗତଯୋଗ୍ୟ, ଯଦି ସେମାନଙ୍କର ପଲ୍ୟୁସନ ସାର୍ଟିଫିକେଟ ନାହିଁ ସେମାନେ
ଦଲାଲ କବଜାରେ ପହଞ୍ଚୁ ନାହିଁ, ପଡ଼ନ୍ତୁ ନାହିଁ ଏବଂ ସିଧା ଆସି ଅଫିସରେ ଜଣାନ୍ତୁ।
ଆଜ୍ଞା।
ଆଉ ମୁଁ ବି ଲିଫଲେଟ ମାରିଦେଇଛି ଅଫିସରେ ବି, କୌଣସି ଦଲାଲ କିମ୍ବା କୌଣସି ଯଦି କଣ କର୍ମଚାରୀ ଲୋକମାନେ ହଇରାଣ କରୁଛନ୍ତି, ତୁରନ୍ତ ମୋ ଦୃଷ୍ଟିଗୋଚର ଆଣିବା ପାଇଁ। ଆଜି ମୋର ଦୃଷ୍ଟିଗୋଚର ହେଲା, ମୁଁ ଅଲରେଡି ପୋଲିସକୁ ନିର୍ଦ୍ଦେଶ ଦେଇଛି ଏବଂ ଏମଭିଆଇ ଆମର ଫିଲ୍ଡରେ ବୁଲୁଛନ୍ତି। ଯଦି ସେମିତି କୌଣସି ଜାଗାରେ ହଉଛି, ଷ୍ଟ୍ରଙ୍ଗ ଆକ୍ସନ ନିଆଯିବ।
ତେବେ ଲୋକମାନେ ବି ଜାଣିବା ଦରକାର ଅଛି କି ପଲ୍ୟୁସନ ସାର୍ଟିଫିକେଟ ପାଇଁ କଣ ତାର ଗାଇଡଲାଇନ୍ସ ରହିଛି, କେଉଁଠାରେ ପଲ୍ୟୁସନ ସାର୍ଟିଫିକେଟ, ଲୋକମାନଙ୍କୁ ବି ଜଣାଇବାର ଆବଶ୍ୟକତା ରହିଛି।
ଆରଟିଓ ଅଫିସ ଆଗରେ ମାରିଦେଇଛୁ ଏବଂ ଆଉ କିଛି ଲୋକ ଆପ୍ଲାଏ କରିଛନ୍ତି। 2-3 ଦିନ ଭିତରେ ଆହୁରି ବି ଆମେ ସାର୍ଟିଫିକେଟ ଯୋଉ ସେଣ୍ଟର ଆଉ ବଢେଇ ଦିଆଯିବ। ଆମେ ଏଥିପାଇଁ ସଜାଗ ସଚେତନ ଅଛୁ। ଆମର ଫିଲ୍ଡ ଷ୍ଟାଫ ବୁଲୁଛନ୍ତି ଆଉ ପୋଲିସ ମଧ୍ୟ ଆମକୁ ସାହାଯ୍ୟ କରୁଛି, ପୋଲିସ ଟିମ୍ ବି ବୁଲୁଛନ୍ତି।
ଶ୍ରୀଯୁକ୍ତ ମହାପାତ୍ର, ସଜାଗ ଏବଂ ସଚେତନତାର କଥା ଆପଣ କହୁଛନ୍ତି, କିନ୍ତୁ ଏଇ ଭିଜୁଆଲ ସୌଭାଗ୍ୟବଶତଃ ଯଦିଓ ଆମ ହାତରେ ଲାଗିଛି ଏବଂ ଚିତ୍ର ଆପଣ ଦେଖୁଛନ୍ତି, ଏ ଭିଜୁଆଲ ଯଦିଓ କଏଦ ହୋଇଛି, ଏହା ପରେ ମଧ୍ୟ ଅନେକ ଏଭଳି ଦଲାଲ ଥିବେ ଯେଉଁମାନଙ୍କର ଭିଜୁଆଲ କଏଦ ହୋଇପାରୁନଥିବ, ସେମାନେ ଲୋକମାନଙ୍କୁ ଏଭଳି ଭାବରେ ଠକୁଥିବେ। ତ ଏଠି ସଚେତନତା କଥା ଆପଣ କହୁଛନ୍ତି, କେଉଁଭଳି ଭାବରେ ଲୋକମାନଙ୍କୁ ସଚେତନ କରାଯାଉଛି?
ଲୋକମାନଙ୍କୁ ଲିଫଲେଟ, ବ୍ୟାନର, ପୋଷ୍ଟର ଏବଂ ଅଫିସରେ ଆମେ ଆୱାରନେସ୍ କରୁଛୁ। ଆମର ବି ମୋବାଇଲ ଭେହିକିଲ ବୁଲୁଛି, ଆମ ଡାକବାଜି ଯନ୍ତ୍ର ବି ଲୋକମାନଙ୍କୁ ଆୱାରନେସ୍ କରୁଛୁ। ଆଉ ଆମର ବି ଷ୍ଟାଫ ମାନେ ବୁଲୁଛନ୍ତି, ଏମଭିଆଇ ବୁଲୁଛନ୍ତି, ଆଉ ପୋଲିସ ବି ଏଥିପାଇଁ ପ୍ରତି ବି ସଜାଗ ଅଛି, ସଚେତନ ଅଛି। କୌଣସି ଲୋକ ଦଲାଲ କବଳରେ ପଡନ୍ତୁ ନାହିଁ। ଆଉ ସିଧା ଯାହାର ଯାହା ଅସୁବିଧା ଅଛି, ଆରଟିଓ ଅଫିସରେ କିମ୍ବା ପୋଲିସ ଷ୍ଟେସନରେ ଜଣାନ୍ତୁ। ଆଉ ଏ ବିଷୟରେ ଯୋଉଟା ମୁଁ ଆପଣ କହିଲେ, ମୁଁ ଷ୍ଟ୍ରଙ୍ଗ ଆକ୍ସନ ନଉଛି।
ଓକେ, ଷ୍ଟ୍ରଙ୍ଗ ଆକ୍ସନ ନେବାର ଆବଶ୍ୟକତା ରହିଛି ବର୍ତ୍ତମାନ ସ୍ଥିତିରେ। ଏବଂ ଯାହା ଶ୍ରୀଯୁକ୍ତ ମହାପାତ୍ର ଆପଣ କହୁଛନ୍ତି କି ଲୋକମାନଙ୍କୁ ସଚେତନ କରାଇବା, ଏଇଟା ଗୋଟେ ଭଲ କଥା କି ଲୋକମାନଙ୍କୁ ସଚେତନ କରିଲେ ଲୋକମାନେ ହୁଏତ ସେ ଦଲାଲଙ୍କ ଉପରେ ପରବର୍ତ୍ତୀ ସମୟରେ ଆଉ ନିର୍ଭର କରିବେ ନାହିଁ। କିନ୍ତୁ ପ୍ରଶ୍ନ ଉଠୁଛି ଯେ ଯେଉଁଭଳି ଭାବରେ ଦଲାଲଙ୍କ ଉପରେ ବି ଗୋଟେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଆବଶ୍ୟକତା ରହିଛି ନା ରହିନାହିଁ?
ରହିଛି, ନିଶ୍ଚୟ ରହିଛି ଏବଂ ଦୃଷ୍ଟାନ୍ତ କାର୍ଯ୍ୟାନୁଷ୍ଠାନ ଆମେ ଗ୍ରହଣ କରୁଛୁ। ଆପଣ ଜାଣିଥିବେ, ବିଗତ ଅଳ୍ପ ଦିନ ପୂର୍ବରୁ 15 ଜଣ ଦଲାଲ ଆରେଷ୍ଟ ହେଇଥିଲେ। ବହୁତ ଦିନ ସେମାନେ ବି ଜେଲ ଭିତରେ ଥିଲେ, ବେଲରେ ଆସିଛନ୍ତି। ଅଫିସ ବର୍ତ୍ତମାନ କୌଣସି ଦଲାଲ ଆସୁନାହାନ୍ତି। ଯଦି 5ଟା ପରେ ଲୁଚି ଛପି ଆସୁଥିବେ ମୁଁ ଜାଣିନି, କିନ୍ତୁ ଅଫିସ ଦଲାଲ ଆସୁନାହାନ୍ତି। ଆଉ ପୋଲିସ ଫୋର୍ସ ଅଫିସରେ ଡିପ୍ଲୟ ହେଇଛନ୍ତି।
ଆପଣ ଦେଖିବେ, ପୋଲିସ ଫୋର୍ସ ଆମ ଅଫିସରେ ଅଛନ୍ତି ଏବଂ ଆମେ ଲିଫଲେଟ ବ୍ୟାନର ପୋଷ୍ଟର ଦ୍ୱାରା ଲୋକକୁ ସଚେତନ କରୁଛୁ, ସଜାଗ ରଖିବାକୁ କହିଛୁ।
ଓକେ ଶ୍ରୀଯୁକ୍ତ ମହାପାତ୍ର, ଆମେ ବି ଆଶା କରିବୁ ଯେ ଦଲାଲଙ୍କ ଉପରେ ଦୃଢ଼ ଏବଂ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ଲୋକମାନଙ୍କୁ ମଧ୍ୟ ସଚେତନ କରାଯାଉ ଏବଂ ଲୋକମାନେ ମଧ୍ୟ ଏଭଳି ଦଲାଲଙ୍କ ଉପରେ ନିର୍ଭର ନ କରନ୍ତୁ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଥିଲେ ବିଶ୍ୱଜିତ ମହାପାତ୍ର, ଥିଲେ ଉପଜିଲ୍ଲାପାଳ। ଆସିବା ପରବର୍ତ୍ତୀ ଖବରକୁ। 2 ମାସ ମଧ୍ୟରେ 2 ଗୁଣରୁ ଅଧିକ ହେଲାଣି ପିଆଜ ଦର। ବ୍ରହ୍ମପୁର ସହରର ବିଭିନ୍ନ ବଜାରରେ ପିଆଜ ଦର ଏବେ ଆକାଶ ଛୁଆଁ। ଫଳରେ ସାଧାରଣ ଖାଉଟିଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି। ଯୋଗାଣ ବିଭାଗ ତତ୍ପରତା ପ୍ରକାଶ କରି ଦର ନିୟନ୍ତ୍ରଣ କରିବାକୁ ସେପଟେ ଦାବି କରିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ଆମ ପ୍ରତିନିଧି କୈଳାସ ବେହେରାଙ୍କ ପାଖକୁ। କୈଳାସ, ପିଆଜ ଦର ଗୋଟେ ପଟେ ଆକାଶ ଛୁଆଁ ହେଲାଣି ଏବଂ ଉଭୟ ଗ୍ରାହକଙ୍କ ପାଇଁ ଏବଂ ବ୍ୟବସାୟୀଙ୍କ ପାଇଁ ଗୋଟେ ଚିନ୍ତାର କାରଣ ମଧ୍ୟ ପାଲଟିଲାଣି। କଣ ବର୍ତ୍ତମାନ ପ୍ରତିକ୍ରିୟା ଆସୁଛି? ବ୍ୟବସାୟୀଙ୍କ କଥା କହିବା କି ଗ୍ରାହକମାନଙ୍କ କଥା କହିବା?
ହଁ, ଦେଖନ୍ତୁ ସ୍ନିଗ୍ଧା, ନିଶ୍ଚିତ ଭାବେ କହିବାକୁ ଗଲେ ଆମେ ବର୍ତ୍ତମାନ ଅଛୁ ବ୍ରହ୍ମପୁର ସହରର ଯେଉଁ ରହିଛି ବିଜୁ ପଟ୍ଟନାୟକ ମାର୍କେଟ ତଥା ମର୍ଦ୍ଦରାଜ ଭେଣ୍ଡିଂ ଜୋନ୍। କହିବାକୁ ଗଲେ ପିଆଜ ଦର ବର୍ତ୍ତମାନ ଆକାଶ ଛୁଆଁଇଛି। ଆମେ ଯେତେବେଳେ ଆସିଥିଲୁ 18 ତାରିଖ, 18 ତାରିଖ କଥା କହିବା, 18 ତାରିଖରେ ପିଆଜର ଦର ଥିଲା 40 ଟଙ୍କା। କିନ୍ତୁ ବର୍ତ୍ତମାନ ଆଜି ଯେତେବେଳେ ଆସିଛୁ ମାର୍କେଟରେ ପଚାରୁଛୁ, ଯାହାକି 48ରୁ 50 ଟଙ୍କା ରହିଛି, ଯାହାଫଳରେ କି ସାଧାରଣ ଖାଉଟି ଏବଂ ଯେଉଁ ଖୁଚୁରା ବ୍ୟବସାୟୀ ଅଛନ୍ତି ସେମାନେ ବିଶେଷ କରି ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏବଂ କହିବାକୁ ଗଲେ ଆମ ସହିତ କିଛି ଅଛନ୍ତି ବ୍ରହ୍ମପୁର ବାସିନ୍ଦା ଅଛି। କ'ଣ କହିବେ ଆଜ୍ଞା, ଆଜି ମାର୍କେଟକୁ ଆସିଥିଲେ, ବର୍ତ୍ତମାନ ପିଆଜ ରେଟ୍ କି ଅଛି, କ'ଣ କହିବେ?
ବଡ଼ ପିଆଜ 50 ଟଙ୍କା ରେଟ୍ ଅଛି। ଆଉ ପୂର୍ବରୁ ସେଇଟା 40 ଟଙ୍କା ଥିଲା, ତା ପୂର୍ବରୁ 28 ଟଙ୍କା ଥିଲା, ବର୍ତ୍ତମାନ 50 ଟଙ୍କା ରେଟ୍ ଅଛି। ଏହାର କାରଣ ହେଉଛି, ଆପଣ ଦେଖନ୍ତୁ, ନାସିକ ଆଡ଼େ ବର୍ଷା ହେଉଛି, ପୁରା ମହାରାଷ୍ଟ୍ରରେ ବର୍ଷା ଅଛି। ଯେଉଁଠି ପିଆଜ ଉତ୍ପାଦନ ହେଉଥିଲା, ଯେଉଁଟା ସପ୍ଲାଏ ହେଉଥିଲା ଏପଟେ ସାରା ଭାରତକୁ, ସେଠି ବର୍ଷା ହେଉଛି କହିକିରି ସେମାନେ କ'ଣ କରୁଛନ୍ତି, ତାକୁ ଷ୍ଟକ୍ କରି ରଖିଦେଇଛନ୍ତି। ଗୋଦାମ ବାଲା, କୋଲ୍ଡ ଷ୍ଟୋରେଜ୍ ବାଲା ଷ୍ଟକ୍ କରି ରଖିଦେଇଛନ୍ତି। ସପ୍ଲାଏ ବାଲା ଯଦି ଚିନ୍ତା କରିବେ ଯେ ଏତେ ରେଟ୍ ହେଉଛି, ବଢ଼ିବାର କାରଣ ନାହିଁ, ଏ ତ ଏବେ ପ୍ରଡକ୍ସନ୍ ହେଇକି ଏବେ ଦିଆ ହେଉନି ନା, ପ୍ରଡକ୍ସନ୍ ହେଇକି ଗଚ୍ଛିତ ହେଇକି ରହୁଛି। ଯେ ଗଚ୍ଛିତ ଜିନିଷ ଯଦି ଏମାନେ ତାକୁ ସିଜ୍ କରିଥାନ୍ତେ, ମାର୍କେଟରେ ସେମାନେ ଯଦି ସୁଲଭ ଦରରେ ବିକ୍ରି କରିବା ପାଇଁ ଆଦେଶ ଦେଇଥାନ୍ତେ, ସବୁ ସମସ୍ତେ ଡରିଥାନ୍ତେ ବ୍ୟବସାୟୀ। ଯେଉଁ ଖୁଚୁରା ବ୍ୟବସାୟୀ କ'ଣ କରିବେ? 20 କେଜି ପିଆଜ ଆଣିଲେ ତାଙ୍କୁ 5 କେଜି ପୁଚୁକା ଦେଉଛି, ସେଇ ହିସାବରେ ସେମାନେ ରେଟ୍ରେ ବିକୁଛନ୍ତି। ଯଦି ଏମାନେ ସମ୍ପୂର୍ଣ୍ଣ ରୂପେ ଉପର ସ୍ତରରୁ ତାଙ୍କୁ ଦବା ହେଇଥାନ୍ତା, କୁହା ହେଇଥାନ୍ତା, ନାଇଁ ତମେ ଏତିକି ବ୍ଲାକମେଲ୍ କରିପାରିବନି, ବ୍ଲାକ୍ ମାର୍କେଟରେ ଏତିକି ବିକିପାରିବନି, ସୋ ଯେତିକି ପିଆଜ ଗଚ୍ଛିତ ଅଛି ସେ ପିଆଜ ମାର୍କେଟକୁ ଛାଡ଼, ଯଦି ଡରା ହେଇଥାନ୍ତା, ନିଶ୍ଚୟ ଏଇ ପିଆଜ ରେଟ୍ ଏତିକି 50 ଟଙ୍କା ବଢ଼ିନଥାନ୍ତା।
ଆଜ୍ଞା, କ'ଣ କହିବେ, ଆଜି ବର୍ତ୍ତମାନ ଯେଉଁ ପିଆଜ ଆଣିଛନ୍ତି କେତେ ଟଙ୍କା ଦର ଅଛି ଆଉ କେମିତି ଦେଖୁଛନ୍ତି?
40 ଟଙ୍କାରେ କିଣିଲି। ଛୋଟ ପିଆଜ 40, ବଡ଼ ପିଆଜ 50 ଟଙ୍କା ଦରରେ କିଣିଲି।
ଗୋଟେ ସାଧାରଣ ଖାଉଟି ପାଇଁ ଏଇଟା ଦରଟା କେମିତି ଅଛି?
ଦରଟା ବଢ଼ିଯାଇଛି।
ଖାଇବା ପାଇଁ ଏବେ ଅସୁବିଧା ହେଉଛି ନା?
ଖାଇବା ପାଇଁ ଅସୁବିଧା ହେଉଛି। ଯାହା କେଜି ଜାଗା ନେବା ବଦଳରେ ଅଧା କିଲୋ ଧରିକି ଯାଇଛୁ।
ଆପଣ ଯେଉଁ ଆସୁଛନ୍ତି ମାର୍କେଟକୁ କେମିତି ଦେଖୁଛନ୍ତି ପିଆଜ ଦର?
ପିଆଜଟା ତ ଗରିବରୁ ଗରିବ ଲୋକଙ୍କର ଏଇଟା ଅତି ଜରୁରୀ ଖାଦ୍ୟ, କିନ୍ତୁ ସରକାର ଆ ପରେ କିଛି ଇଏ କରିପାରୁନାହାନ୍ତି। ଏ ମାର୍କେଟରେ ଦର ବଢ଼ି ବଢ଼ି ଯାଉଛି। ଅଳ୍ପ ଦିନ ଭିତରେ ଇଏ 30ରୁ 50ରେ ପହଞ୍ଚିଲାଣି। ଯଦି ଏମିତି ହୁଏ ତାହେଲେ ଲୋକଙ୍କ ଉପରେ ବହୁତ ପ୍ରଭାବ ପଡ଼ୁଛି। ଆଉ ଆକୁ ଯଦି କଣ୍ଟ୍ରୋଲ କରିବା, ସପ୍ଲାଇ ଗୋଟେ ଡିପାର୍ଟମେଣ୍ଟ ଅଛି, ସେମାନେ କେତେବେଳେ ଆସିକି ଯଦି ମାର୍କେଟରେ ବୁଲିକି ଇଏ କରନ୍ତି, ବ୍ରହ୍ମପୁରରେ କେତେ ଷ୍ଟକ୍ ଅଛି ଆଉ ମାର୍କେଟର ରେଟ୍ କ'ଣ ହେବା ଦରକାର, ଏଇଟା ଗୋଟେ ଧାର୍ଯ୍ୟ ହେବା ଦରକାର। ଆଉ ତାହେଲେ ଲୋକ ଯେବେ ସୁଲଭ ଦରରେ ଏ ଜିନିଷ ପାଇବେ। ଏଇଟା ତ ଆଦାୟ ନାହିଁ। ଆହୁରି ଗୋଟେ ଅଛି, ଆମର ସବୁବେଳେ ଦର ବଢ଼ିଲା ବେଳକୁ ଶୀତଳ ଭଣ୍ଡାର କଥା ଉଠେ, କିନ୍ତୁ ଶୀତଳ ଭଣ୍ଡାର ଆମର ଗଞ୍ଜାମ ଜିଲ୍ଲାରେ ଅତି କମ୍। ଚାଷୀଙ୍କ ପାଇଁ ଏଇଟା ଗୋଟେ ବଡ଼ ଦୁର୍ଭାଗ୍ୟ ଯେ ସେମାନେ ଚାଷ କଲା ପରେ
ଶୀତଳ ଭଣ୍ଡାର ନାହିଁ, ଚାଷୀମାନେ ଦୁର୍ଭାଗ୍ୟ। ଆପଣ କ'ଣ କହିବେ, କେମିତି ଆସୁଛନ୍ତି ବର୍ତ୍ତମାନ ଯେହେତୁ ପିଆଜ ଦର ଏତେ ବୃଦ୍ଧି ହେଇଛି, ଆପଣ କ'ଣ ଅସୁବିଧା?
ଖାଲି ଆଳୁ ପିଆଜ ଖାଇବାକୁ ପଡ଼ୁଛି, ଆଉ ତ ସବୁ ପରିବା ସବୁ ଅଧିକା ରେଟ୍, ଆହୁରି ଅଧିକା ରେଟ୍ ଅଛି। ଆଳୁ ପିଆଜ ଖାଇଗଲା, ପିଆଜ ମଧ୍ୟ ଅଧିକା ରେଟ୍ ହେଇଗଲାଣି, ଏବେ 40-50 ହେଇଗଲାଣି।
ଆପଣ କେମିତି ଦେଖୁଛନ୍ତି ଯେହେତୁ ପିଆଜ ଦର ବଢ଼ିଯାଉଛି?
ପିଆଜ ଦର ଆଜ୍ଞା 50 ଟଙ୍କା ବର୍ତ୍ତମାନ। ସେ କହିଲେ 50 ଟଙ୍କା କ'ଣ 60 ହେଇଯାଇପାରେ, ଏରକମ କହୁଛନ୍ତି। ଆଉ
ଯୋଗାଣ ବିଭାଗ ଚଢ଼ାଉ ଫଢ଼ାଉ କରିବା ଆବଶ୍ୟକ।
ଆଜ୍ଞା।
ଯୋଗାଣ ବିଭାଗ ପକ୍ଷରୁ ଚଢ଼ାଉ କରିବା ଆବଶ୍ୟକ।
ହଁ, ସେ ଚଢ଼ାଉ କରିବା ଦରକାର ଆଜ୍ଞା।
ଆପଣ କ'ଣ ଅସୁବିଧା ହେଉଛି ଯେହେତୁ ପିଆଜ ଦର ବଢ଼ିଯାଇଛି?
ପିଆଜ ମେନ୍ ତ ହେଉଛି ପିଆଜ, ଆଳୁ, ତାପରେ ଅନ୍ୟାନ୍ୟ ତ ଜିନିଷ ଯାହା ବଢ଼ିଛି କହିବାକୁ ନାହିଁ। ଫୁଲକୋବି ହେଉଛି 80 ଟଙ୍କା, ବନ୍ଧାକୋବି 50 ଟଙ୍କା, ଏ ସବୁ ଦରଦାମ ବଢ଼ିଯାଇଛି।
ଆପଣ କ'ଣ ବର୍ତ୍ତମାନ ଆସିଥିଲେ ମାର୍କେଟକୁ, କେମିତି ଦେଖୁଛନ୍ତି ପିଆଜ ଦର କେତେ?
ପିଆଜ ଦର 2 ଦିନ କି 3 ଦିନ କି 4 ଟଙ୍କା 5 ଟଙ୍କା ବଢ଼ଉଛନ୍ତି, ବର୍ତ୍ତମାନ 50 ଟଙ୍କାରେ ପହଞ୍ଚିଲାଣି। ଆମେ ମଧ୍ୟ ଦୋକାନ ବାଡ଼ିରେ ନେଉଛୁ, କିନ୍ତୁ ଆମେ ଟିକେ ବାଧି ଯାଉଛି।
ପୂର୍ବରୁ କେମିତି ଥିଲା, ଏବେ ବର୍ତ୍ତମାନ କେତେ ଦିନ ଭିତରେ ବଢିଛି କ'ଣ?
ଏବେ 8 ଦିନ ଭିତରେ 15 ଟଙ୍କା ବଢ଼ିଗଲା।
ଆପଣ କ'ଣ ଅସୁବିଧା ହେଉଛି ସାଧାରଣତଃ?
ଆଉ ଦୋକାନକୁ ଆମେ ଯେଉଁ 5 କିଲୋ ନେଉଥିଲୁ ସେଇଟା 3 କିଲୋ ନେବାକୁ ପଡ଼ୁଛି। ଆଉ ଲୋକମାନେ ବି ସେଇଟା ହେଲେ ଯେଉଁ ଜିନିଷଟା ମାଗୁଛନ୍ତି ଆମେ ଦେବାକୁ ବାଧ୍ୟ ହେଲେ, ଆମେ ଟିକେ ବାଧି ଯାଉଛି ଟିକେ।
ଲୋକମାନେ କ'ଣ କହୁଛନ୍ତି? କ'ଣ ଚଢ଼ାଉ ଫଢ଼ାଉ କରାହେବା ସେ ନା ଦରକୁ ନିର୍ଦ୍ଧାରଣ କରି
ଦରକୁ ଟିକେ ଧାର୍ଯ୍ୟ କରିବା ଦରକାର, କିନ୍ତୁ ସେ ଜିନିଷଟା ହେଇପାରୁନି।
ଚଢ଼ାଉ କଥା କହିବା, କିନ୍ତୁ ଚଢ଼ାଉ କରାଯାଉନି, କ'ଣ ଆପଣ ଦାବି ରହିବ?
ନାଇଁ, ଏଇଟା ନ କଲେ ତ ଦର କ'ଣ ହବ ତାର ନାଇଁ। ଗୋଟେ ବିଭାଗ ଅଛି, ତାଙ୍କର କାର୍ଯ୍ୟ ଏଇଟା। ସେଇଟା ଆସିଲେ ଲୋକ ଯଦି ଚଢ଼ାଉ କରିବେ ଟିକେ ସୁଲଭ ଦରରେ ସରକାରଙ୍କ ତରଫରୁ, ନହେଲେ କଣ୍ଟ୍ରୋଲରେ ପିଆଜ ଯଦି ଲୋକଙ୍କୁ ଦିଅନ୍ତେ। ମଝିରେ ହେଇଥିଲା ଯେତେବେଳେ ପିଆଜ ଦର ଅତ୍ୟଧିକ ହେଇଥିଲା, ସେତେବେଳେ ସରକାରଙ୍କ ସୁଲଭ ଦରରେ ସରକାରୀ ଇଏରେ ବିକିଥିଲେ। ସେମିତି କଲେ ଲୋକ ଟିକେ କହିବେ। ବର୍ତ୍ତମାନର ପରିସ୍ଥିତିରେ ଭାରତର ଲୋକ ଇକୋନୋମିକ କଣ୍ଡିସନକୁ ଧରିଲେ ସବୁ ଜିନିଷ ଉପରେ ଦରଦାମର ପ୍ରଭାବ ପଡ଼ିଛି। ଆଉ ସାଧାରଣ ଜିନିଷ ଯଦି ଖାଇବା ଜିନିଷଟା ଉପରେ ଇଏ ପଡ଼ିଲା, ଲୋକ ବହୁତ ହାହାକାରରେ ହବ।
ଆପଣ କେମିତି ଦେଖୁଛନ୍ତି, ଯେହେତୁ ବର୍ତ୍ତମାନ ପିଆଜ ଦର ଆକର୍ଷଣ ଅଛି, ଆଗାମୀ ଦିନ ହେଲେ ମଧ୍ୟ ବଢି ବଢି ଯିବ, ଏଇଟା କଣ୍ଟ୍ରୋଲ କରିବା ଆବଶ୍ୟକ ନା?
କଣ୍ଟ୍ରୋଲ କରିବା ସମ୍ପୂର୍ଣ୍ଣ ରୂପେ ଆବଶ୍ୟକ। ଯୋଗାଣ ବିଭାଗ ଆକୁ ଗୁରୁତ୍ୱର ସହ, ଜିଲ୍ଲାପାଳ ଯୋଗାଣ ବିଭାଗ ଗୁରୁତ୍ୱର ସହ ନେଇକରି ଚିନ୍ତା କରିବାକୁ ପଡ଼ିବ। ଦେଖନ୍ତୁ ଆଜ୍ଞା, ଏଇ ଯେଉଁ ଦରଦାମ ବଢ଼ିଛି, ଆଉ 10 ଦିନ ପରେ ରୋଷେଇଶାଳାର ପିଆଜ ଉଭା ନେଇଯିବ। ଆପଣ ଯେଉଁ ଛୋଟିଆ ମୋଟିଆ ଯେଉଁ ଯେତିକି ଦୋକାନ କରୁଛନ୍ତି, ଚାଟ୍ ଦୋକାନ କୁହନ୍ତୁ, ଘୁଗୁନି ଦୋକାନ, ଏମାନେ ଯେଉଁ କରିଛନ୍ତି, ତାଙ୍କୁ କଷ୍ଟମର ମାଗୁଛନ୍ତି ଆଉ ଟିକେ ପିଆଜ ଦିଅ, ସେମାନେ ଦେବା ପାଇଁ ବି କୁଣ୍ଠାବୋଧ କରୁଛନ୍ତି। ଆଜ୍ଞା, 50 ଟଙ୍କାରେ କାହିଁକି ପିଆଜ ଦେବ ଲୋକ ଫ୍ରିରେ? ତ ଏଇଟା ସମ୍ପୂର୍ଣ୍ଣ ରୂପେ ଆଜ୍ଞା ଯୋଗାଣ ବିଭାଗର ନଜର ରହିବାକୁ ପଡ଼ିବ ଯେ ଲୋକ କେଉଁ ପ୍ରକାର ଖାଉଟିଆ ହନ୍ତସନ୍ତ ହେଉଛନ୍ତି। ତା ପାଇଁ ବୋଲି ଯୋଗାଣ ବିଭାଗ ଏ ଖାଉଟିମାନଙ୍କର ସୁବିଧା ପାଇଁ ବୋଲି ଗୋଟେ ଯୋଗାଣ ବିଭାଗ ଅଛି, ଯେଉଁଟାକି ଲୋକ କଳାବଜାରୀ କରିପାରିବେନି। ଏଇ ଚିନ୍ତା କଳାବଜାରୀ କରିପାରିବେନି ବୋଲି ଲୋକଙ୍କର ଭିତରେ ସେ ଯୋଗାଣ ବିଭାଗ ଅଛି, ଲୋକଙ୍କର ଗୋଟେ ବିଶ୍ୱାସ ଅଛି ଯୋଗାଣ ବିଭାଗ ଆ ଉପରେ ତଦନ୍ତ ନେବ, ପଦକ୍ଷେପ ନେବ, ଯାହାଦ୍ୱାରା କି ଲୋକଙ୍କର ଯେଉଁ ମାନେ ଡର ଭୟ ଅଛି, ବଢ଼ି ବଢ଼ି ଯାଉଛି ଜିନିଷ ପିଆଜ। ମୁଁ ଆପଣଙ୍କୁ କହୁଛି, ଆଉ ଏଇ ରେଟ୍ ଯଦି ଆଉ 10 ଦିନ ଭିତରେ ରହେ, ହାଣ୍ଡିଶାଳରୁ ପିଆଜ ଉଭା ନେଇଯିବ ଆଜ୍ଞା।
ପୂର୍ବରୁ ଯୋଉ ଆର ସପ୍ତାହ କଥା କହିବା 40 ଟଙ୍କା ଥିଲା, କିନ୍ତୁ ବର୍ତ୍ତମାନ 48 ଟଙ୍କାରେ ପହଞ୍ଚିଛି, ଆଗାମୀ ଦିନ ହେଲେ ବଢି ବଢି ଯିବ।
ନିଶ୍ଚୟ 48ଟା କାଲି ଦେଖନ୍ତୁ ଆଜ୍ଞା 60 ଟଙ୍କା। ଆଉ ଏମାନେ ହିଁ ତାକୁ ଯେତେବେଳେ ଯୋଉଟା ଆବଶ୍ୟକଟା ହୁ ହୁ ବଢ଼େ, ଯୋଉ ଏମାନେ ସବୁ ଯୋଉ ଷ୍ଟୋରେଜ ଏଜେଣ୍ଟ, ବଡ଼ ବଡ଼ ଗୋଦାମ ବାଲା, ସେମାନେ ତାକୁ ବନ୍ଦ କରି ରଖିଦିଅନ୍ତି ଯେ ପିଆଜର ଏଇ ପ୍ରକାର ଅଛି, ତାକୁ ଆମେ ବଢ଼ାଇବା ବୋଲି। ତେଣୁ ସେଇ ଯୋଉ ଷ୍ଟୋରେଜ ଏଜେଣ୍ଟ ଅଛନ୍ତି, ଯେଉଁମାନେ ହୋଲସେଲର ଅଛନ୍ତି, ତାକୁ ଯଦି ଯୋଗାଣ ବିଭାଗ ତାଙ୍କ ଉପରେ ଯଦି ଚଢ଼ାଉ କରନ୍ତା ଆଉ ସୁଲଭ ଦରରେ ବିକ୍ରି କରନ୍ତା, ଲୋକମାନେ ସଫଳତା ପାଇଥାନ୍ତେ, ସୁଫଳ ହେଇଥାନ୍ତା ଲୋକଙ୍କ ପାଇଁ।
ଆମେ ଆଲୋଚନା କରୁଥିଲୁ ଯେ ଯେଉଁମାନେ ଅଛନ୍ତି ମାର୍କେଟକୁ ଆସୁଛନ୍ତି, ପରିବା କଥା କହିବା କିନ୍ତୁ ପିଆଜ କଥା କହିବା, ଯେହେତୁ ପିଆଜର ଦରଦାମ ଆକାଶ ଛୁଆଁ ହେଇଛି, କିନ୍ତୁ ସେମାନେ ମଧ୍ୟ କେଜି ପୂର୍ବରୁ ନେଉଥିଲେ, କିନ୍ତୁ ବର୍ତ୍ତମାନ ମଧ୍ୟ ପାଉଡ଼ି କିମ୍ବା 100 ଗ୍ରାମ କିମ୍ବା 200 ଗ୍ରାମ ନେବା ମଧ୍ୟ ବାଧ୍ୟ ହେଉଛି। କାରଣ ଗୋଟେ ସାଧାରଣ ଜୀବନରେ ପିଆଜର ଅଧିକ ଚାହିଦା ରହିଛି ଏବଂ ଆବଶ୍ୟକତା ରହିଛି, କାରଣ ଦୈନନ୍ଦିନ ଜୀବନରେ ପ୍ରତ୍ୟେକ ଲୋକ ଏହି ପିଆଜକୁ ବ୍ୟବହାର କରୁଛନ୍ତି। କହିବାକୁ ଗଲେ ବ୍ୟବସାୟୀ କଥା କହିବା, ବ୍ୟବସାୟୀମାନେ ମଧ୍ୟ କ୍ଷୋଭ ପ୍ରକାଶ କରୁଛନ୍ତି, ଯେଉଁମାନେ ଖୁଚୁରା ବ୍ୟବସାୟୀ ଅଛନ୍ତି। ଯେହେତୁ ନାସିକ ଏବଂ ମହାରାଷ୍ଟ୍ର ଯେଉଁ ପିଆଜ ଆସୁଥିଲା, କିନ୍ତୁ ବର୍ତ୍ତମାନ ସେଠାରେ ବର୍ଷା ଲାଗି ରହିଥିବା ଯୋଗୁଁ ଆବଶ୍ୟକ ପରିମାଣ ପିଆଜ ଆଣୁନି, ଯାହାଫଳରେ ଯେଉଁ ବଡ଼ ବଡ଼ ବ୍ୟବସାୟୀ, ହୋଲସେଲ୍ ବ୍ୟବସାୟୀମାନେ ଅଛନ୍ତି, ଯେହେତୁ ସେମାନେ ଷ୍ଟକ୍ କରି ରଖୁଛନ୍ତି, ତାହାଫଳରେ ଖୁଚୁରା ବ୍ୟବସାୟୀମାନଙ୍କୁ ମଧ୍ୟ ଯେଉଁ କ୍ଷତି ସହିବାକୁ ପଡ଼ୁଛି। ସେମାନଙ୍କର ଯେଉଁ ବିଜନେସ୍ ରହୁଥିଲା ପୂର୍ବରୁ ଯେଉଁ ପ୍ରକାର ବିଜନେସ୍ ହେଉଥିଲା, କିନ୍ତୁ ଏବେ ଯେଉଁ ପ୍ରକାର ଦରଦାମ ବଢ଼ିଛି, ଯାହାଫଳରେ ସେମାନଙ୍କର ବ୍ୟବସାୟ ମଧ୍ୟ ମାନ୍ଦା ହୋଇଛି। ସ୍ନିଗ୍ଧା।
ନିଶ୍ଚିତ ଭାବରେ କୈଳାସ, ଦର ବୃଦ୍ଧିକୁ ନେଇକି ଖାଉଟି କେତେ ଅସନ୍ତୋଷ ତାହା ପ୍ରତିକ୍ରିୟାରୁ ହିଁ ଆମେ ବାରି ପଡୁଥିଲା। ବହୁତ ବହୁତ ଧନ୍ୟବାଦ। କୈଳାସ ବେହେରା ଥିଲେ ଆମ ପ୍ରତିନିଧି। ଭେଣ୍ଡିଂ ଜୋନ୍ରେ କିଭଳି ଭାବରେ ଗ୍ରାହକମାନେ, ଯେଉଁ ଖାଉଟିମାନେ ରହିଛନ୍ତି, ସେମାନଙ୍କର କ'ଣ ପ୍ରତିକ୍ରିୟା ଥିଲା ଏ ବାବଦରେ ଏବଂ କ'ଣ ପରବର୍ତ୍ତୀ ସମୟରେ କରିବା ଦରକାରର ଆବଶ୍ୟକତା ରହିଛି, କ'ଣ ପରବର୍ତ୍ତୀ ସମୟରେ କରିବାର ଆବଶ୍ୟକତା ରହିଛି, ସେ ସମ୍ପର୍କରେ ମଧ୍ୟ ଆଲୋଚନା କରୁଥିଲେ।